ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଆଜି ରାଜ୍ୟରେ 730 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 419 ଓ ସ୍ଥାନୀୟ ଅଞ୍ଚଳରୁ 311 ଆକ୍ରାନ୍ତ। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,16,001କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପଟେ କରୋନାରେ ପୁଣି 16 ଜଣଙ୍କ ମୃତ୍ୟୁ। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1687କୁ ବୃଦ୍ଧି।
Preview.
Vigilance ଜାଲରେ ଆଡିସନାଲ ପିସିସିଏଫ୍ ଅଭୟକାନ୍ତ ପାଠକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ସମେତ ମହାରାଷ୍ଟ୍ର, ବିହାରର 12ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟରେ ଏହି ଚଢ଼ାଉ ଜାରି ରହିଥିବା ସୂଚନା। ସେହିପରି ବଲାଙ୍ଗୀର ଭିଜିଲାନ୍ସ ବିଭାଗ ପକ୍ଷରୁ ଦେଓଗାଁ ବ୍ଲକ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଗିରୀଶ ଚନ୍ଦ୍ର ପାତ୍ରଙ୍କ ଘରେ ଓ ବ୍ଲକ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଏହି ଚଢ଼ାଉ କରିଥିବା ସୂଚନା।
Preview.
ଆଜିଠୁ ପଞ୍ଚୁକ ବ୍ରତ ଆରମ୍ଭ। ପଞ୍ଚୁକରେ ଆଠଗଡ଼ ଧବଳେଶ୍ୱର ମନ୍ଦିରରେ ଦେଖିବାକୁ ଖାଁ ଖାଁ। କରୋନା ମହାମାରୀ ଯୋଗୁଁ 144 ଧାରା ଜାରି କରିଛି ପ୍ରଶାସନ। ମନ୍ଦିର ପରିସରରେ ପୁଲିସ ଫୋର୍ସ ମୁତୟନ। ସେହିପରି କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ବାହାର ଭକ୍ତଙ୍କୁ ପୁରୀ ମନା। ଆସନ୍ତା 27ରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅବସରରେ ପୁରୀ ନ ଆସିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ସମସ୍ତ ରୀତିନୀତି ସାରିବାକୁ ନିଷ୍ପତ୍ତି।
Preview.
ବାତ୍ୟା ନିଭାରର ସ୍ଥଳଭାଗକୁ ପ୍ରବେଶ କରିବା ପୂର୍ବରୁ ଚେନ୍ନାଇରେ ଅତି ପ୍ରବଳ ବର୍ଷା। ବାତ୍ୟା ଓ ବୃଷ୍ଟିପାତକୁ ଦୃଷ୍ଟିରେ ରଖି 24ଟି ବିମାନ ବାତିଲ ଏବଂ ଏହି ସାମୁଦ୍ରିକ ବାତ୍ୟା ଚେନ୍ନାଇ ଠାରୁ 380 କିଲୋମିଟର ଦୂରରେ ରହି ଅଗ୍ରସର କରୁଥିବା ବେଳେ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଅତି ଭୟଙ୍କର ରୂପ ଧରି ସ୍ଥଳଭାଗକୁ ଛୁଇଁବ ବୋଲି ଅନୁମାନ।
Preview.
Sundargarh କେ ବଲାଙ୍ଗ ଥାନା ଅନ୍ତର୍ଗତ ଝାରବେଡ଼ା ରିଜର୍ଭ ଫରେଷ୍ଟ ରେଞ୍ଜର କେନ୍ଦ୍ରିଆବୁରୁ ପାହାଡ଼ ନିକଟରୁ ସୁରକ୍ଷା କର୍ମୀଙ୍କ ସର୍ଚ୍ଚ ଅପରେସନ ବେଳେ ଦୁଇଟି ଆଲୁମିନିୟମ କଣ୍ଟେନରରେ ଆମୋନିୟମ ନାଇଟ୍ରେଟ୍ ସହ ଅନ୍ୟାନ୍ୟ ବିସ୍ଫୋରକ ଦ୍ରବ୍ୟ ଉଦ୍ଧାର। ଏଥିସହ ଘଟଣାସ୍ଥଳରୁ ସାତଟି ଇଲେକ୍ଟ୍ରୋନିକ୍ ଡିଟୋନେଟର, 125 ଗ୍ରାମର ପ୍ଲାଷ୍ଟିକ ବିସ୍ଫୋରକ ଦ୍ରବ୍ୟ, 1.5 ଲିଟର ଲିକ୍ୱିଡ ଏକ୍ସପ୍ଲୋସିଭ, ଇଲେକ୍ଟ୍ରିକାଲ ତାର ସମେତ ଅନ୍ୟାନ୍ୟ ବିସ୍ଫୋରକ ପ୍ରସ୍ତୁତିକାରୀ ସାମଗ୍ରୀକୁ ମଧ୍ୟ ଉଦ୍ଧାର କରାଯାଇଥିବା ସୂଚନା।
Preview. Preview.
କଂଗ୍ରେସର ବରିଷ୍ଠ ନେତା ଅହମ୍ମଦ ପଟେଲଙ୍କ ପରଲୋକ। ସେ ଗତ କିଛି ଦିନ ତଳେ କରୋନାରେ ସଂକ୍ରମିତ ହୋଇ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ଯାହାଫଳରେ ଆଜି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା। ସେ 1993 ମସିହାରେ ରାଜ୍ୟସଭା ସାଂସଦ ଥିଲେ।
Preview.
ପୁଣି ବାଘଛାଲ ଜବତ। ବରଗଡ଼ ଜିଲ୍ଲା ଭଟଲି ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଖଜୁରିଆଠାରେ ବାଘ ଛାଲ, ନଖ, ଦାନ୍ତ ଆଦି ଜବତ କରିବା ସହ ତିନି ଜଣଙ୍କୁ ଅଟକ ରଖିଛି STF। Wild life crime control Bhubaneswar ଏବଂ ଏସ୍ଟିଏଫ୍ର ମିଳିତ ଚଢ଼ାଉରେ ଏହା ଜବତ ହୋଇଥିବା ସୂଚନା ଏବଂ ତିନି ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଜାରି।
Preview.
Cuttack ନୟାସଡ଼କ ଆଇଆଇଏଫ୍ଏଲ୍ର ଲୁଟ୍ ଘଟଣାରେ ଛଅ ଅଭିଯୁକ୍ତ ଗିରଫ। ଜଣେ ମହିଳାଙ୍କ ସମେତ ସଂସ୍ଥାର ଆଉ ଚାରି ଜଣ କର୍ମଚାରୀଙ୍କୁ ଅଟକ ରଖି ଖୋଳତାଡ଼ କରୁଛି ପୋଲିସ। ସେପଟେ ଏହି ଘଟଣାରେ ବ୍ରଜକବାଟି ସ୍ଥିତ ମାନାପୁରମ ଗୋଲ୍ଡ ଲୋନରେ ପୋଲିସର ଚଢ଼ାଉ। ସୁନା ଲୁଟ୍ କରିବା ଥିଲା ଆଇଆଇଏଫ୍ଏଲ୍ର କିଛି କର୍ମଚାରୀଙ୍କ ନାଟକ। ସୁନା ହେରଫେର କରି ଏହାକୁ ଲୁଟ୍ର ରୂପ ଦେବାକୁ ହୋଇଥିଲା ଯୋଜନା।
Preview.
କୋଭିଡ-19 ପରିସ୍ଥିତିରେ ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ସ୍ପଷ୍ଟ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ସମ୍ଭବ ନୁହେଁ। ତେଣୁ 2020-2021 ବୋର୍ଡ ଓ HSC ପରୀକ୍ଷା ନେଇ କେନ୍ଦ୍ର ସ୍ପଷ୍ଟ କରୁ ବୋଲି ଚିଠିରେ ଉଲ୍ଲେଖନୀୟ ହୋଇଥିବା ସୂଚନା। ସେହିପରି ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ବିହାର ଭଳି ଅନ୍ୟ ରାଜ୍ୟରେ ମଧ୍ୟ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ହୋଇଥିବା ଦର୍ଶାଇ ସେ ଦାବି କରିଥିବା ସୂଚନା।
Preview.
Brahmapur Lok Sabha ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳକୁ ଅଧିକ ସୁଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆରମ୍ଭ। ଲୋକସଭା ପ୍ରାର୍ଥୀ ୱାଇ ଚନ୍ଦ୍ରଶେଖର ନାଇଡୁ ପାରଳାଖେମୁଣ୍ଡିର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ଆସନ୍ତା ମ୍ୟୁନିସିପାଲିଟି ଓ ପଞ୍ଚାୟତ ନିର୍ବାଚନରେ ଦଳକୁ କିଭଳି ଅଧିକ ସଫଳତା ମିଳିବ, ସେ ନେଇ ଦେଇଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଓ ପ୍ରତିଶ୍ରୁତି।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।